ଆଜି ଆପଣମାନଙ୍କୁ ଏମିତି କିଛି ୪ଟି ଟିପ୍ କହିବି, ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କ ସହିତ 24 ଘଣ୍ଟା କଥା ହେବ ଏବଂ ବହୁତ ଭଲ ପାଇବ ଆପଣଙ୍କ ସହିତ କଥା ହେବା ପାଇଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଟିପ୍ ହେଉଛି କି କିଛି ନୂଆ। ୟେସ୍, ତ ଦେଖନ୍ତୁ, ଏଇ ଯେଉଁ ଟିପ୍ସଟା ଆପଣ ନିହାତି ଆପ୍ଲାଏ କରିବେ ଏବଂ ଯେତେବେଳେ ଆପଣ ଝିଅ ସହିତ କଥା ହେବେ ନା, ତ ଆପଣ ଟିକେ ନୂଆ ନୂଆ ଟପିକ୍ରେ କଥା ହୁଅନ୍ତୁ। ଆପଣ କେବଳ ଗୋଟେ ଟପିକ୍ ଧରିକି ଡେଲି ଝିଅ ସହିତ କଥା ହୁଅନ୍ତୁ, ନହେଲେ ସେ ଝିଅ ବୋର୍ ହେଇଯିବ। ଝିଅ ଚାହେଁ କି ପୁଅଟା କିଛି ନୂଆ ନୂଆ ଟପିକ୍ ଆଣିକି ମୋ ସହିତ କଥା ହେବ ବୋଲି। ତ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ସେଠୁ ବୁଝିଯିବେ। ଧରିନିଅନ୍ତୁ କି ଆପଣଙ୍କୁ ଯଦି ଡେଲି ଡାଲି ଭାତ ଖାଇବାକୁ ଦିଆଗଲା, କ'ଣ ଆପଣ ଡେଲି ଡାଲି ଭାତ ଖାଇବାକୁ ପସନ୍ଦ କରିବେ? ନାହିଁ ନା। ତ ସେମିତି ଆପଣ ଚାହିଁବେ କି ମୋତେ କିଛି ମାଂସ ମିଳିଯାଉ, ମଟନ୍, ଚିକେନ୍, ବିରିୟାନୀ ମିଳିଯାଉ ବା ଶାଗ ତରକାରୀ ମିଳିଯାଉ, ସେଟା ଖାଇବାକୁ ପସନ୍ଦ କରିବେ। କିନ୍ତୁ ଡାଲି ଭାତ ସବୁଦିନ ଖାଇବାକୁ ପସନ୍ଦ କରିବେ ନାହିଁ। ତ ସେମିତି ହିଁ ଝିଅ ବି ଚାହେଁ ନାହିଁ, ପସନ୍ଦ କରେ ନାହିଁ ଗୋଟେ ଟପିକ୍ରେ ଡେଲି କଥା ହେବା ପାଇଁ। ତ ସେ ଚାହେଁ କି ପୁଅଟା ନୂଆ ନୂଆ ଟପିକ୍ ଆଣୁ ଏବଂ ମୋ ସହିତ କଥା ହଉ। ଆଉ ଯେତେବେଳେ ଆପଣ ନୂଆ ନୂଆ ଟପିକ୍ ଆଣିକି ଝିଅ ସହିତ କଥା ହେବେ ନା, ତ ଝିଅଙ୍କୁ ବହୁତ ଭଲ ଲାଗିବ। ଝିଅ କହିବ କି ଚାଲ ୟାର, ଏ ପୁଅଟା ମୋ ସହିତ ନୂଆ ନୂଆ ଟପିକ୍ରେ କଥା ହେଉଛି। ତ ଆପଣଙ୍କ ପ୍ରତି ଝିଅର ଇଣ୍ଟରେଷ୍ଟ ବଢ଼ିବ ଏବଂ ଆପଣ ତ ଅଧିକ ସମୟ କଥାକୁ ପସନ୍ଦ କରିବ। ତ ଏଟାକୁ ଟିକେ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଆପଣ ଦମଦାର ମଜାଦାର ଭାବରେ କଥା ହୁଅନ୍ତୁ। ୟେସ୍, ତ ଦେଖନ୍ତୁ କି ଆପଣ ଯେତେବେଳେ ଝିଅ ସହିତ କଥା ହେବେ ନା, ସେତେବେଳେ ଆପଣ ଟିକେ ଦମଦାର ମଜାଦାର ଭାବରେ କଥା ହୁଅନ୍ତୁ। ମାନେ ମୋ କଥା ହେଉଛି କି ଆପଣ ଝିଅଙ୍କୁ ସମ୍ମାନ ଦେଇ କଥା ହୁଅନ୍ତୁ ଏବଂ କୋମଳ ସ୍ୱର ଦେଇ କଥା ହୁଅନ୍ତୁ ଏବଂ ମିଠା ମିଠା କଥା କୁହନ୍ତୁ। ତା ସହିତ ଆପଣ ଝିଅଙ୍କୁ କଥା କଥାରେ ହସାନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଆପଣ କଲା ମାନେ ଝିଅଙ୍କ ମାଇଣ୍ଡରେ ଆସିବ କି ୟାର, ଏଇ ବଡ଼ ଦେଖ, ମୋତେ ସମ୍ମାନ ଦେଇ କଥା ହେଉଛି, ମୋ ସହିତ କୋମଳ ସ୍ୱରରେ କଥା ହେଉଛି, ରାଗ ବି ନାହିଁ ଏବଂ ସେ ମୋ ସହିତ ମିଠା ମିଠା କଥା ହେଉଛି ଏବଂ ମୋତେ ହସଉଛି। ଏହାଠାରୁ ବଡ଼ ଜିନିଷ କ'ଣ? ମାନେ ୟା ପାଖରେ କିଛି ଯାଦୁ ଅଛି ଯାହା ସେ ମୋତେ ହସେଇ ପାରୁଛି, ମୋ ସହିତ କୋମଳ ସ୍ୱରରେ କଥା ହେଉଛି ଏବଂ ଏମିତି ଏକ ପୁଅକୁ ମୁଁ କେଉଁଠି ପାଇବି? ବାସ୍ ଚାଲ ଏଇ ବସ୍ତୁ କଥା ହଉ, କାରଣ ଏବେ ତ ମୋତେ ସବୁବେଳେ ହସଉଛି। ତେଣୁ କରିକି ଆପଣ ଯେତେବେଳେ ଝିଅ ସହିତ କଥା ହେବେ ନା, ତ ଦେଖନ୍ତୁ କି ଆପଣ ତ ଫାଷ୍ଟ ନୂଆ ଟପିକ୍ ଆଣିଲେ, ନୂଆ ଟପିକ୍ ଆଣିକି ତାଙ୍କ ସହିତ ଦମଦାର କଥା ହେଲେ ଏବଂ ତାଙ୍କୁ ସମ୍ମାନ ଦେଇ କଥା ହେଲେ, ମଜାଦାର ବି କଥା ହେଉଛନ୍ତି। ତ ତାଠାରୁ ଆଉ କ'ଣ ଚାହିଁବ ଝିଅଟା ଆପଣଙ୍କ ସହିତ କଥା ହେବା ପାଇଁ? ବାସ୍ ସେତିକି ତ ଚାହିଁବ ନା, ଆପଣ ଭଲ ଭାବରେ କଥା ହେଉଛନ୍ତି, ତ ସେତିକି ହିଁ ଚାହିଁବ। ତେଣୁକରି ଏଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଆପଣ ଝିଅଙ୍କୁ ଚିଡ଼ାନ୍ତୁ। ୟେସ୍, ତ ଦେଖନ୍ତୁ, ଏଇଟା ବି ଟିକେ ଦରକାର। ଯେତେବେଳେ ଆପଣ ଝିଅ ସହିତ କଥା ହେଉଥିବେ ନା, ସେତେବେଳେ ଦେଖନ୍ତୁ କଥା କଥାରେ ଆପଣ ଝିଅକୁ ଚିଡ଼ାନ୍ତୁ, କିନ୍ତୁ ଆପଣ ଅଧିକ ଚିଡ଼େଇବେ ନାହିଁ। ତ ଦେଖନ୍ତୁ, ଆପଣ ଯଦି ଝିଅଙ୍କୁ ଚିଡ଼େଇବେ ନା, ତ ଧୀରେ ଧୀରେ ଆପଣଙ୍କର ଷ୍ଟ୍ରଙ୍ଗ ବଣ୍ଡିଙ୍ଗଟା ଏଟା ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇକି ଉପରକୁ ଉଠିବ। ସେଥିପାଇଁ କହୁଛି କି ବେଶୀ ଚିଡ଼େଇବେ ନାହିଁ, କିନ୍ତୁ ଟିକେ ଟିକେ ଚିଡ଼େଇବେ କଥା କଥାରେ, କିନ୍ତୁ ବେଶୀ ଚିଡ଼େଇବେ, ଯଦି ବେଶୀ ଚିଡ଼େଇବେ ନା, ପୁରା ଜ୍ୱାଲାମୁଖୀ ଆସିକି ପୁରା ବାହାରିକି ଫଟିଯିବ ଏବଂ ଫାଟିକି ଆପଣଙ୍କ ଫ୍ରେଣ୍ଡସିପ୍ ବା ଯେତିକି ଯେଉଁ ସମ୍ପର୍କଟା ଥିବ ସେଟା ପୁରା ବନ୍ଦ ହେଇଯିବ ଏବଂ ଝିଅ କଥା ହେବ ବି ନାହିଁ। ତେଣୁକରି ଅଧିକ ଚିଡ଼େଇବେ ନାହିଁ। ଆଉ ଗୋଟେ କଥା କହିଦେଉଛି କି ଦେଖନ୍ତୁ କି ଯେତେବେଳେ ଝିଅଟାକୁ ପୁଅ ଚିଡ଼ାଏ ତ ଝିଅଙ୍କୁ ବହୁତ ଭଲ ଲାଗେ ଏବଂ ପୁଅକୁ ଯେତେବେଳେ ଝିଅଟା ଚିଡ଼ାଏ ନା, ତ ପୁଅଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ଝିଅକୁ ଝିଅ ଚିଡ଼ାଏ ତ ଝିଅଙ୍କୁ ଭଲ ଲାଗେ ନାହିଁ, କିନ୍ତୁ ପୁଅଙ୍କୁ ଯେତେବେଳେ ପୁଅ ଚିଡ଼ାଏ ତ ପୁଅଙ୍କୁ ଭଲ ଲାଗେ ନାହିଁ। ଏଟାକୁ ଟିକେ ମନେ ରଖିବେ। ତେଣୁକରି ମୁଁ କହୁଛି ଆପଣ ଝିଅଙ୍କୁ ଚିଡ଼ାନ୍ତୁ, କିନ୍ତୁ ବେଶୀ ଚିଡ଼େଇବେ ନାହିଁ। ଏଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଆପଣ ଝିଅଙ୍କୁ ସବୁବେଳେ ଉପରେ ରଖନ୍ତୁ ବା ସବୁବେଳେ ତାଙ୍କୁ ଏନକରେଜ୍ କରନ୍ତୁ। ୟେସ୍, ତ ଦେଖନ୍ତୁ କି ଯେତେବେଳେ ଝିଅ କୌଣସି କାମକୁ ନେଇ କଥା ହେଉଥିବ ବା କୌଣସି ବିଷୟକୁ, ମାନେ କୌଣସି ଷ୍ଟଡ଼ିକୁ ନେଇକି, କ୍ୟାରିୟରକୁ ନେଇକି, ତ ସେତେବେଳେ ଆପଣ ଝିଅଙ୍କୁ ସବୁବେଳେ ଉପରେ ରଖନ୍ତୁ। ତାଙ୍କୁ କୁହନ୍ତୁ କି ୟାର, ତୁମେ ଏଇଟା କରିପାରିବ, ତୁମ ଦ୍ୱାରା ଏଇଟା ନିହାତି ପାଇବ, କାରଣ ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ତୁମ ପାଖରେ ଜ୍ଞାନ ଅଛି, ତୁମ ପାଖରେ ସବୁ କିଛି ଅଛି, ତୁମେ ଏଇଟା କରିପାରିବ। ଖାଲି ତୁମେ କର୍ମ କରିଚାଲ, ଦେଖ ନା, ତାପରେ ଏଇଟା ଆପେ ଆପେ ହେଇଯିବ। ତେଣୁକରି ଆପଣ ଯେତେବେଳେ ଝିଅ ସହିତ କଥା ହେବେ ନା କୌଣସି କ୍ୟାରିୟର ବିଷୟରେ ବା କୌଣସି କାମ ବିଷୟରେ ବା କୌଣସି ଷ୍ଟଡି ବିଷୟରେ, ସେତେବେଳେ ସବୁବେଳେ ଆପଣ ଝିଅଙ୍କୁ ଟିକେ ଏନକରେଜ୍ କରିକି ତାଙ୍କୁ କନଫିଡେନ୍ସ ଦିଅନ୍ତୁ ବା ତାଙ୍କୁ ବିଶ୍ୱାସ ଦିଅନ୍ତୁ। ତାଙ୍କୁ ବିଶ୍ୱାସ ଦେଇକି ସବୁବେଳେ ଉପରେ ରଖନ୍ତୁ। ଆଉ ଯେତେବେଳେ ଆପଣ ଝିଅଙ୍କୁ ସବୁବେଳେ ଉପରେ ଦେବେ ନା, ତ ଅବଭିୟସଲି ଦେଖନ୍ତୁ ଝିଅକୁ ବି ଏତେ ସବୁବେଳେ ଏନକରେଜ୍ କରୁଛି, ସପୋର୍ଟ କରୁଛି, ତ ଅବଭିୟସଲି ଆପଣଙ୍କ ସହିତ କଥା ପାଇଁ ପସନ୍ଦ କରିବ, ଭଲ ପାଇବ। ତେଣୁକରି ଆପଣ ଝିଅଙ୍କୁ ସବୁବେଳେ ଟିକେ ଉପରେ ରଖିବେ, ତଳେ ରଖିବେ ନାହିଁ। ଯଦି ତଳେ ରଖିଲେ ନା, ଝିଅ ଆପଣଙ୍କ କଥା ହେବା ପସନ୍ଦ କରିବ ବି ନାହିଁ। ତ ପରବର୍ତ୍ତୀ ହେଉଛି କି ଆପଣ ଝିଅକୁ ଟିକେ ପ୍ରଶଂସା କରନ୍ତୁ। ୟେସ୍, ତ ଦେଖନ୍ତୁ କି ଏଇଟା ହେଉଛି ଲାଷ୍ଟ ଟିପ୍ ଯାହା ଆପଣଙ୍କୁ କରିବାର ଅଛି। ତା ହେଉଛି ଦେଖନ୍ତୁ କି କଥା କଥା ଭାବରେ ଆପଣ ଟିକେ ଝିଅକୁ ଟିକେ ପ୍ରଶଂସା କରନ୍ତୁ, ତାର କାର୍ଯ୍ୟକଳାପକୁ ନେଇକି ବା ତାର କୌଣସି ଡ୍ରେସିଂ ଷ୍ଟାଇଲ୍କୁ ନେଇକି ବା ତାର ହେୟାର ଷ୍ଟାଇଲ୍କୁ ନେଇକି ବା ତାର ସ୍ମାଇଲ୍କୁ ନେଇକି ତାଙ୍କୁ ପ୍ରଶଂସା କରନ୍ତୁ। ତାଙ୍କୁ ଏମିତି କହିବେ କି ୟାର, ତୁମ କଥା ଟିକେ ଯାଦୁ ଅଛି ନା କ'ଣ ଅଛି, ଯାହା ମୋତେ ବହୁତ ଆଟ୍ରାକ୍ଟ କରେ ତୁମ ସହିତ କଥା ହେବା ପାଇଁ, ବା ତୁମେ ଯେଉଁ ଡ୍ରେସ୍ଟା ପିନ୍ଧୁନା ସେ ଡ୍ରେସ୍ଟା ତୁମେ ବହୁତ ଭଲ ଦେଖାଯାଅ, ବା ତୁମେ ଯେତିକି ସବୁ କାମ ନା ସେଇଟା ବହୁତ ଭଲ ଅଟେ, ଏମିତି ତାଙ୍କୁ ପ୍ରଶଂସା କରନ୍ତୁ। ଆଉ ଯେତେବେଳେ ତାଙ୍କୁ ପ୍ରଶଂସା କରିବେ ନା, ତ ବହୁତ ଭଲ ଲାଗିବ। ଏବଂ ଆଉ ଗୋଟେ କଥା ହେଉଛି ଦେଖନ୍ତୁ କି ଝିଅମାନଙ୍କୁ ପ୍ରଶଂସା କରିବାକୁ ବହୁତ ଭଲ ଲାଗେ, ତେଣୁକରି ଆପଣ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ। ତ ମୁଁ ଯେତିକି ସବୁ ଟିପ୍ସ କହିଲି ସେଟା ଯଦି ଆପଣ ଆପ୍ଲାଏ କରିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଝିଅ ଆପଣଙ୍କ ସହିତ ପୁରା ମଜା ନେଇ ନେଇ କଥା ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।